ଆଜ୍ଞା, ରାଜା ରହିଲେ ଯେ କି ଭରଦ୍ୱାଜ ଋଷିଙ୍କ ଆଶ୍ରମରେ। ଆଜ୍ଞା, ରାତ୍ର ଚାଲିଗଲା, ନିଶାର୍ଦ୍ଧ ସମୟ ଆସି ପହଞ୍ଚିଲା। ନିଶାର୍ଦ୍ଧଟା କେମିତି ଆସିଲା?
କେମିତି?
ଏ ପୁଅ, ଆପଣ ମାନଙ୍କର ନା ନାରୀ କବି ଅପର୍ଣ୍ଣା ଦେଇ ପ୍ରମାଣ କଲେ।
ଦ୍ୱିତୀୟ
କଣ ପ୍ରମାଣ କଲେ?
କେମିତି ଆସିଲା ନିଶାର୍ଦ୍ଧ ସମୟ?
ଦେଖିବା।
ଏ ପୁଅ, ସାଇଁ ସାଇଁ ନିଶା ଗର୍ଜୁଛି, ଝିଲିରା ପୋକ ଝିଝି ଶବ୍ଦ କରି ଗୀତ ଗାଉଛି। ଆଜ୍ଞା, ନିଶାର୍ଦ୍ଧ ସମୟରେ ରାଜା ଶୋଇଛନ୍ତି କେଉଁଠି ନା ଆଶ୍ରମରେ। ରାଜାଙ୍କର ଅନେକ ଭାବନା। ମୁଁ ଆସିଥିଲି ଜଙ୍ଗଲକୁ ଶିକାର କରିବା ପାଇଁ, ଘର ଦ୍ୱାର ଛାଡି ବାତ୍ୟା ଆସି ପହଞ୍ଚିଲା, ଏଠାରେ ରହିଲି, ବର୍ତ୍ତମାନ କରିବି କଣ? ସାଇଁ ସାଇଁ ଶୁଭେ ନିଶାଗର ଜନ। ସାଇଁ ସାଇଁ ନିଶାର୍ଦ୍ଧ, ସାଇଁ ସାଇଁ ନିଶା ଗର୍ଜୁଛି, ଝିଲିରା ପୋକ ଝିଝି ଶବ୍ଦ କରି ଗୀତ ଗାଉଛି। ଆଜ୍ଞା, ନିଦ୍ରା ଦେବୀ ଆସି ସମସ୍ତଙ୍କ ନୟନରେ ଘାଇଲାଣି, ନିଶାର୍ଦ୍ଧ ଚାଲିଗଲା।